ବିଦ୍ୟୁତ ଆଘାତରେ ମଇଁଷି ମୃତ, ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀକଲେ କ୍ଷତିଗ୍ରସ୍ତ ଚାଷୀ। ସରକାର ବିଦ୍ୟାଳୟର ପରିବେଶକୁ ସୁନ୍ଦର ରଖିବା ସହିତ ପରିଷ୍କାର ପରିଚ୍ଛନ୍ନତା ପାଇଁ ଆର୍ଥିକ ଅନୁଦାନ ଯୋଗାଇ ଦେଉଛନ୍ତି। ଆମ ସ୍କୁଲ ଆକର୍ଷଣୀୟ ହେବା ସହିତ କିପରି ଫୁଲ ଫଳରେ ଭରି ଉଠିବ, ଏସବୁ ପ୍ରତି ଶିକ୍ଷକ ଓ ଶିକ୍ଷା କମିଟି ଗୁରୁତ୍ୱ ଦେଇ ଆସୁଛି। କିନ୍ତୁ ଦୁର୍ଭାଗ୍ୟର କଥା, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ଏମିତି ଏକ ବିଦ୍ୟାଳୟ ରହିଛି, ଯେଉଁ ବିଦ୍ୟାଳୟ ପରିବେଶ ଦେଖିଲେ ଲଜ୍ଜାରେ ଆପଣଙ୍କ ମୁଣ୍ଡ ତଳକୁ ନଇଁଯିବ। ସ୍କୁଲ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା ପାଇଁ ଆଜି ବିଦ୍ୟୁତ ଆଘାତରେ ଏହି ସ୍କୁଲ ପରିସର ଭିତରେ ଦୁଇଟି ମଇଁଷି ମୃତ୍ୟୁର ଶିକାର ହୋଇଥିବା ବେଳେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ମଇଁଷି ଚାଷୀ। କେଣ୍ଟାଳ ପଞ୍ଚାୟତ ମଲ୍ଲିପୁର ଗାଁର ନଙ୍ଗୁଳି ଦାସ ନିଜ ମଇଁଷିଗୁଡ଼ିକୁ ସବୁଦିନ ଭଳି ଆଜି ବି ଚରେଇବା ପାଇଁ ଯାଇଥିଲେ। ବାଟରେ କମଳା ନେହେରୁ ବାଳିକା ବିଦ୍ୟାଳୟ କର୍ମଚାରୀ ନଙ୍ଗୁଳି ଦାସଙ୍କୁ ସ୍କୁଲ ଭିତର ଗଛବୃଚ୍ଛ ଓ ଅରମା ଅପରିଷ୍କାର ହୋଇଥିବାରୁ ମଇଁଷି ପୂରେଇ ଏସବୁ ପରିଷ୍କାର କରିଦେବାକୁ କହିଥିଲେ। ତେବେ ସ୍କୁଲ ଭିତରେ ବିଦ୍ୟୁତ ତାର ତଳେ ଛିଡ଼ି ପଡ଼ିବା ଦେଖି ମଇଁଷି ଚାଷୀ ଜଣକ ମନା କରିବାରୁ ସେଠାରେ କରେଣ୍ଟ ନାହିଁ ବୋଲି ସ୍କୁଲ କର୍ମଚାରୀ କହି ଏହାକୁ ସତ ଭାବି ମଇଁଷି ଚରାଳି ସ୍କୁଲ ଭିତରେ ନିଜ ମଇଁଷିଗୁଡ଼ିକ ଚରାଇବା ବେଳେ ବିଦ୍ୟୁତ ଆଘାତରେ ଘଟଣାସ୍ଥଳୀରେ ଦୁଇଟି ମୂଲ୍ୟବାନ ମଇଁଷିଙ୍କ ମୃତ୍ୟୁ ଘଟିଥିଲା। ଏହି ଘଟଣା ପାଇଁ ସ୍କୁଲ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। କଟକରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ମଇଁଷି ଦୁଇଟା କହିଲେ, ପିଅନ କହିଲା ପୁରେଇ ଚରେଇଦେ, ବଣ ହେଇଛି। ତାପରେ ମୁଁ ପଚାରିଲି, ମୁଁ କହିଲି ଲାଇନ୍ ଅଛି ନା ନାଇଁ? ଲାଇନ୍ ନାହିଁ, ସେଇଟା ଷ୍ଟେ ମରା ହେଇଥିଲା, ସେ ସେମିତି ଅଛି। ସେଠୁ ମୁଁ ସେ ବୁଲିକି ଆଇଲି। ଆଇଲା ବେଳକୁ ମଇଁଷି ଏକ ଦୁଇଟା ପଡ଼ିଗଲେଣି। ମୁଁ ଯାଇ ଡାକୁଛି, ଆଉ ସାର୍ ଲାଇନ୍ ଅଛି ନା ନାଇଁ? ଲାଇନ୍ ନାହିଁ। ସେତେବେଳକୁ ମଇଁଷିଟା ପଡ଼ିଗଲେ। ମୁଁ ଯାଇ ଦୌଡ଼ି ପଦା ପିଲାଙ୍କୁ ଡାକିଲି, ମୁଁ କହିଲି ଲାଇନ୍ଟା ଟିକେ କହିଲେ ଫୋନ୍ କାଟିବେ। ସେଠୁ ସିଏ ଆସି କାଟିଲା ବେଳକୁ ଲାଇନ୍ ମଇଁଷିଟା ମରିଗଲେଣି। ଆଉ
ନେଇକି ଯାଉଥିଲା ସେ ବାଟରେ, ତାକୁ ଡାକିଲେ, ଗେଟ୍ ଖୋଲିଦେଇକି କହିଲେ ବଣ ମରା ହେଇଛି, ଟିକେ ଚରେଇ ଦେ। ସେ ପଚାରୁଛି, ଆ ଦେହରେ ଲାଇନ୍ ତାର ଛିଣ୍ଡିଛି, ଲାଇନ୍ ଅଛି ନା ନାହିଁ? ନା ନାଇଁ, ଲାଇନ୍ ନାହିଁ, ତୁ ପୁରେଇ ଚରା, ବଣ ଭାଙ୍ଗିଗଲା, ଆମର ସଫା ହେବ। ତେଣୁ ସେ ଯେମିତି ମଇଁଷି ପୁରେଇଛି ସେମିତି କରେଣ୍ଟ ନାଗିଛି। ଆଉ
ଦୁଇଟାଙ୍କ ମଇଁଷି
କରେଣ୍ଟ ସେ ତଥାପି ଯାଇ ଡାକ ପକେଇଲା, କହିଲା କରେଣ୍ଟ ଅଛି ମଇଁଷି। ନା ନାଇଁ, କରେଣ୍ଟ ନାହିଁ। ଯେ ବାହାରେ ଯାଇ ଲୋକ ଡାକ ପକେଇଲା, ବାହାର ବାଲା ଫୋନ୍ କଲେ, ଲାଇନ୍ ବାଲା ଆସି ଲାଇନ୍ କାଟିଲେ।